ନମସ୍କାର ଦର୍ଶକ ବନ୍ଧୁ, ଆଜି ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ଆଲୋଚନା କରିବି ଶ୍ରୀଯୁକ୍ତ ହରିକୃଷ୍ଣ ବିଶ୍ୱାଳ।
ଆଜ୍ଞା।
ଗାୟକ ହରିକୃଷ୍ଣ ବିଶ୍ୱାଳ। ଆରେ ଅଳିଆ, ତମର ଭାବନା କ'ଣ ଅଛି?
ଧୃମ ତାରା ଦେଖିଲେ ରାଜ୍ୟରେ କ'ଣ ବିପଦ ପଡେ ମତେ କୁହ ତ।
ଠିକ ଠିକ ଠିକ। ଆରେ ନକ୍ଷତ୍ର ମଧ୍ୟରେ ସର୍ବ ନକ୍ଷତ୍ର କୋଟିଏ ନକ୍ଷତ୍ର ଅଛନ୍ତି।
ହଁ ହଁ।
ଚନ୍ଦ୍ର ଥିଲେ କେବଳ ଆକାଶର ଶୋଭା ପାଏ, ମାତ୍ର ଧୃମ ତାରା ଦେଖିଲା ପରେ ରାଜ୍ୟରେ ନଷ୍ଟ କ'ଣ ହୁଏ?
କ'ଣ ନଷ୍ଟ ହୁଏ?
ଏ କଥା ତୁ ଆଲୋଚନା କରିବା ପାଇଁ କହିଛୁ।
ହଁ ହଁ।
ସତ?
ହଁ।
ମହାପ୍ରଭୁ।
ଦୂତ।
ଆପଣଙ୍କର କ'ଣ ଅଛି କୁହନ୍ତୁ ଆଜ୍ଞା।
ଦ୍ୱାର ରକ୍ଷକ। ଆରେ କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
କହ କହ ଦୂତ, ଏକି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ଆଜି ଧୃମ ତାରା ପୁଣି ଦେଖିଲେ ସଂସାର ବିପତ୍ତି ପଡେ କି ଦ୍ୱାରରେ? ଆରେ କହ କହ, ଆଜି ବିପତ୍ତି ପଡେ କି ଦ୍ୱାରରେ? ଆଜି କହ କହ। ଦୂତ।
ଆଚ୍ଛା ମହାରାଜ।
ଏ ସଂସାର ମଧ୍ୟରେ ଯୋଉ ଧୃମ ତାରା ଅଛି, ଧୃମ ତାରା ଦେଖିଲେ ସଂସାରକୁ କଣ ବିପଦ ମାଡ଼ି ଆସୁଛି?
ଆହା, ରାଜ୍ୟରେ କ'ଣ ବିପଦ ପଡେ
କହିବାକୁ ପଡିବ।
ଏ କଥା କହିବାକୁ କହୁଛନ୍ତି?
ହଁ।
ନିଶ୍ଚୟ ଆପଣଙ୍କର ବଚନ ମଧ୍ୟ ପ୍ରତିପାଳିତ କରିବି। ଆଚ୍ଛା ମା, ତମର ମଧ୍ୟ ସନ୍ମତ ସେଇଠି କି?
ହଁ। ହଁ।
ଏଇଠି?
ହଁ।
ନିଶ୍ଚୟ। ଆହେ ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାମୟ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ର ସତ୍ୟସ୍କନ୍ଦ ଦଶରଥ ତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାଇରୀ ହେ। ସେଇ ଯୋଉ ପରମାତ୍ମା ପୁରୁଷ ପରମ ବ୍ରହ୍ମ, ଯାହାକୁ ଯୋଗୀମାନେ ସଦା ସର୍ବଦା ଅନୁନୟ କରି ଚାହୁଁଛନ୍ତି, ସେଇ ପ୍ରଭୁଙ୍କର କଥାମୃତରେ ତାଙ୍କୁ ପଦେ ନିବେଦନ କରି ବିଷୟବସ୍ତୁକୁ ଆଲୋଚନା କରିବା।
ପରମ ବ୍ରହ୍ମ, ଧ୍ୟାନ କରନ୍ତି, ଆଚ୍ଛା, କିପରି?
ଆହେ ମଧୁପର ପଦ ଅନନ୍ତ ସେ ଯେ ଚକ୍ରାକାରର ମଣ୍ଡନତା ସର୍ଜେ ହଂସ ମତରେ ଜାଣି ଏହି ମୂଳ ଯାର କବଳେ ବାଜିଥାନ୍ତି କୁଳ ଯେ ସନକାଦି ପୂଜ୍ୟ ନଦୀ ଯେ ଜନହିତ କାର୍ଯ୍ୟେ ଯହିଁରୁ ବାହାର କନକାର୍ଦି ହୃଦ ଭେଦି ଯେ।
ଆଚ୍ଛା।
ଆଜ୍ଞା।
ଦୂତ।
କବି ପଣ୍ଡିତ ମାନେ ସଦା ସର୍ବଦା ସେଇ ପରମ ବ୍ରହ୍ମ ରାମ,
ପରମ ବ୍ରହ୍ମ ରାମଚନ୍ଦ୍ରକୁ ଧ୍ୟାନ
ଆଜି ଯଦୁମଣି ମହାପାତ୍ର ଲେଖି ଯାଇଛନ୍ତି।
ଆଚ୍ଛା, କଣ ବୋଲି ଲେଖିଲେ?
ମଧୁ ପର ପଦ ଅନନ୍ତ ସେଜେ ଚକ୍ରାକାରର ମଣ୍ଡନତା ସେଜେ।
ହଁ।
ମଧୁପର, ମଧୁ ନାମକ ରିପୁ ଯିଏ, ତା ନାମ ହେଉଛି ମଧୁପର।
ମଧୁପର।
ଚକ୍ରାକାରର ମଣ୍ଡନତା ସଜେ।
ଆଚ୍ଛା ଆଚ୍ଛା।
ଏଇ ସଂସାର ଭିତରେ ଚକ୍ର ଧରି ଚକ୍ର ଆକାରରେ ଏଇ ସଂସାରକୁ ଯିଏକି ମଣ୍ଡିତ କରିଛନ୍ତି, ସେ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା
ପ୍ରଭୁ ରାମଚନ୍ଦ୍ର।
ସନକାଦି ଋଷିମାନେ ଯାହାକୁ ସଦା ସର୍ବଦା
ଧ୍ୟାନ କରନ୍ତି,
ସେହି ପରମାତ୍ମା ପୁରୁଷ ଆଜି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇ ସନ୍ଥ ଜନମାନଙ୍କୁ, ଯୋଗୀ ଋଷିମାନଙ୍କୁ, ବ୍ରହ୍ମଚାରୀମାନଙ୍କୁ ବ୍ରହ୍ମତତ୍ତ୍ୱର ଭେଦ ପ୍ରଦାନ କରି ଆଜି ସଂସାରକୁ ସେ ମୁକ୍ତି ପଥ ଦେଇଛନ୍ତି।
କରନ୍ତି।
କନକାଦ୍ରି ହୃଦ, କନକ ଗିରିରୁ ଯେ ପ୍ରସ୍ଫୁଟିତ ହୋଇକି ଗଙ୍ଗା ଆସି ସେଇ ପ୍ରଭୁଙ୍କର ପାଦ ତଳକୁ ସମାନ ନ ହୋଇ, ଯାହାର ନାମ ହୋଇକି ସଣାପର୍ଣ୍ଣ, ଗଙ୍ଗା ନାମଟି ବହିଛନ୍ତି, ବିଷ୍ଣୁପଦୀ ବୋଲି ସଣାପର୍ଣ୍ଣ ହେଇଛନ୍ତି।
ଆଚ୍ଛା ଆଚ୍ଛା।
ସେଇ ପଦ କମଳକୁ ଯୋଗୀ ଋଷିମାନେ ସଦା ସର୍ବଦା ଧ୍ୟାନ
କରନ୍ତି।
ନା ଦ୍ୱିତୀୟ ପଦରେ କହିଲେ ଅଙ୍ଘାରି ଅଙ୍ଘିକି ଅମ୍ବୁଜକାରୀ ଛବି ବର୍ଣ୍ଣି ବାର କବି ଚାତୁରୀ ବିରଞ୍ଚି ଦରପ କାରୀ ସରପ ଇନ ଚତୁର ପଞ୍ଚ ସହସ୍ର ବଦନ ଯେ ଯାର ଗୁଣ କୀର୍ତ୍ତି ଭଜି ଯେ।
କଣ ବୋଲି?
ଅଷ୍ଟ 15 ଶତ ପତ୍ର ନେତ୍ରକୁ ମୁଦିଳ ଯା ନାମ ଘୋଷି ଯେ। ଲେଖି ଯାଇଛନ୍ତି ଯଦୁମଣି ମହାପାତ୍ର।
କଣ ବୋଲି ଲେଖିଲେ?
ସୁନ୍ଦର ଭାବରେ କାବ୍ୟରେ ରଚନା କରିଛନ୍ତି।
ଆଚ୍ଛା ଆଚ୍ଛା।
ନା କହିଲେ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବର୍ଣ୍ଣିବାର କବି ଚାତୁରୀ।
କଣ? ହଁ ହଁ।
ଅଘାରି।
ଅଘାରି।
ଅର୍ଥ ଅଘ ନାମକ ରିପୁ ଯିଏ, ତାଙ୍କ ନାମ ହେଲା ଅଘାରି।
ଅଘାରି।
ଅଘାସୁରକୁ ବଧ କରିଥିଲେ ସେଇ ପରମାତ୍ମା ପୁରୁଷ ବିଷ୍ଣୁ।
ବିଷ୍ଣୁ।
ଅଘାରି ଅଙ୍ଘ୍ରି, ଅଙ୍ଘ୍ରି ବୋଲନ୍ତେ କି ପାଦ।
ଓହୋ।
ସେଇ ପଦ କମଳକୁ ଆଜି କବିମାନେ ଅମ୍ବୁଜ ବୋଲନ୍ତେ କି ପଦ୍ମ।
ଆଚ୍ଛା।
ଭଗବାନଙ୍କର ପାଦକୁ ପଦ୍ମ ସହିତ କେବଳ ରଚନା କରିଅଛନ୍ତି।
ଆଚ୍ଛା ଆଚ୍ଛା।
ନା କବି ପଣ୍ଡିତ ମାନେ ମଧ୍ୟ ଛବିରେ ମଧ୍ୟ ଚାତୁର୍ଯ୍ୟରେ ଲେଖୁଛନ୍ତି ଭଗବାନଙ୍କର ପଦ୍ମାମ୍ବୁଜ, ପାଦକୁ ଅମ୍ବୁଜ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି।
ଆଚ୍ଛା।
କବିମାନେ ଛବିରେ ଲେଖିଲେ, ଚାତୁର୍ଯ୍ୟରେ ଲେଖିଲେ।
ହଁ ହଁ। କଣ?
କିଏ ସେହି ପାଦକୁ ସଦା ସର୍ବଦା ଧ୍ୟାନ କରନ୍ତି?
କିଏ ସେ?
କିଏ ସେ?
ଅଷ୍ଟ 15 ଶତନେତ୍ର ମୁଦନ୍ତି ଯାହାକୁ ହେଜି। ଆଠଟି ନେତ୍ର କାହାର?
ଆଠଟି ନେତ୍ର।
ବଳିଆ।
ଓ।
ଅଷ୍ଟ ନେତ୍ର କାହାକୁ କୁହାଯାଏ?
ବ୍ରହ୍ମାଙ୍କର।
ବ୍ରହ୍ମାଙ୍କୁ।
ବଢିଆ ଆଜ୍ଞା। ଅଷ୍ଟ ନେତ୍ର କାହାର?
ବ୍ରହ୍ମା।
ନା କାହିଁକି?
କାହିଁକି?
ବ୍ରହ୍ମାତ୍ମା ଭୂସୁର ଜ୍ୟେଷ୍ଠି ପରମେଷ୍ଠି ପିତାମହ ହିରଣ୍ୟ ଲୋକ ଗର୍ବେଶୁ ସ୍ୱୟମ୍ଭୁ ଚତୁରାନନ।
ଆଚ୍ଛା ଆଚ୍ଛା।
ଧାତା ଅବ୍ଜନି ବିରଞ୍ଚି କମଳାସନ ଷଷ୍ଠା ପ୍ରଜାପତି ବେଧା। ଆଠଟି କେବଳ ନେତ୍ର ଥାଏ ଚାରୋଟି ବଦନରେ।
ଠିକ।
କାର? ବ୍ରହ୍ମାଙ୍କର। ବ୍ରହ୍ମାଙ୍କର ଆଠଟି ବଦନରେ, ଚାରିଟା ବଦନରେ ଅଷ୍ଟ ନେତ୍ରକୁ ମୁଦିକି ଯାହାକୁ ସେ ସଦା ସର୍ବଦା ଧ୍ୟାନ କରନ୍ତି ଭଗବାନଙ୍କର ପାଦକୁ।
କରନ୍ତି।
ନା 15 ନେତ୍ର କାହାର?
କାହାର? ପଞ୍ଚାନନଙ୍କର।
ଯିଏକି ଶିବ।
ମହାଦେବ।
ଯିଏକି ଶିବ, ସେ ମଧ୍ୟ ସଦା ସର୍ବଦା ଯୋଗାଡ଼ ପୁରୁଷ ସଦା ସର୍ବଦା ସେଇ ପରମାତ୍ମା ପୁରୁଷର ପଦକମଳକୁ ଧ୍ୟାନ କରନ୍ତି। 15ଟି ନେତ୍ର, ପଞ୍ଚମୁଖରେ 15ଟି ନେତ୍ର, 5 ତିରିକି 15। 15 ନେତ୍ରରେ ବୁଝୁଛନ୍ତି। ବା ସହସ୍ର ନେତ୍ର କାହାର?
କାହାର?
ଓଡ଼ିଆ।
ଆଙ୍କ ବାପାଙ୍କର ପରା ମାମୁଁ।
ସହସ୍ର ନେତ୍ର କାହାର?
କାହାର?
ଯିଏକି ଅନନ୍ତ ନାଗ। ହଜାରେ ବଦନରୁ କେବଳ ମାତ୍ର 2 ସହସ୍ର ନେତ୍ର, ସହସ୍ର ବଦନ, ହଜାରେ ମୁଖରେ କେବଳ 2000 ନେତ୍ରରେ ସଦା ସର୍ବଦା ଧ୍ୟାନ କରି ସେଇ ଅନନ୍ତ ପ୍ରଭୁଙ୍କର ପାଦକୁ ସଦା ସ୍ମରଣା କରନ୍ତି।
ଆଚ୍ଛା,
କରନ୍ତି।
ସେଇ ପାଦ କମଳକୁ ସ୍ମରଣ କରି ଆଜି ରାମାୟଣ ରସାମୃତକୁ ମୋର ଭକ୍ତଜନମାନଙ୍କ ମୁଖରେ, ମୋର ଆଦର୍ଶ ବନ୍ଧୁମାନଙ୍କ ନିକଟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଚାରିପଦ କହିବି ବାଲ୍ମୀକି ରାମାୟଣ ବିଷୟବସ୍ତୁ।
ହଁ ହଁ ହଁ
ନା କ'ଣ ବିଷୟଟା ଅଛି?
କଣ?
ନା ଧୃମ ତାରା ଯଦ୍ୟପି ଦିଶିଲେ
ଦିଶିଲେ ରାଜ୍ୟରେ
ରାଜ୍ୟରେ କଣ ବିପଦ ପଡେ?
କଣ ବିପତ୍ତି ପଡେ?
ଶୁଣିବ?
ହଁ।
ଶୁଣିବ?
ହଉ।
ଆଏ ଶୁଣ ହେ ସୁଜନ, ଦେଇ ମନ କର୍ଣ୍ଣ।
ଆଚ୍ଛା।
ଇଏ କହିଯିବି ରାମାୟଣ। ଦୋଷା ଦୋଷ ମୋର ସୁଜ୍ଞ ଜନ ମାନେ, ଆହେ ମନ ନ ଧରିବ ଜାଣ ହେ ଏହି ଅମୃତ ବାଣୀ, ଏହି ଅମୃତ ବାଣୀ, ଛଣା ସୁଧାର ସପଣା ପାଣି ହେ ଏହି ଅମୃତ ବାଣୀ।
ହଉ,
ଆଚ୍ଛା, ଯେଉଁ ରସ ଅମୃତ ପାନ କରିବାକୁ ଯୋଗୀ ଧ୍ୟାନ କରୁଥାନ୍ତି,
ଆଚ୍ଛା,
ସେହି ରସାମୃତ ରାମାୟଣ ରସ।
ହଉ,
ସେହି ରସାମୃତ ରାମାୟଣ ରସ।
କଣ?
ଆଚ୍ଛା, ପଦେ କହିବି ବଖାଣି ହେ ସେହି ଅମୃତ ବାଣୀ, ସେହି ଅମୃତ ବାଣୀ, ଛଣା ଛଣା ପୁଣି ରସ ପାଣି ହେ
ସେହି ଅମୃତ ବାଣୀ।
ପଣା ଛଣା ରସାମୃତ ପାଣି ହେ
ସେହି ଅମୃତ ବାଣୀ।
ପଣା ପାଣି ହେ
ସେହି ଅମୃତ ବାଣୀ।
ଓଡ଼ିଆ ମୋର ଶୁଣୁଥିବ ସଭାଜନ ମନକୁ ଦେଇ,
ହଉ,
କି କଥା ଅଳିଆ ମତେ ଦେଲୁ ରେ କହି।
ଆଚ୍ଛା ଆଚ୍ଛା।
ଆରେ ଧୃମ ତାରା ବୋଲି କରି ତାରାର ନାମ,
I
ହଉ,
ଇଏ କଳି ଯୁଗେ ଲାଞ୍ଜି ତାରା ବୋଲନ୍ତି ଧନ।
ଆହା,
କଳି ଯୁଗ ମାନବଙ୍କର କଥା ରହିଛି।
କଣ?
ଆରେ ବାଲ୍ମୀକି ରାମାୟଣ ପ୍ରମାଣ ରହିଛି।
ଆଚ୍ଛା ଆଚ୍ଛା।
ଲାଞ୍ଜି ତାରା ବୋଲିରେ ଯାହାର ନାମ, ସେ ଲାଞ୍ଜ ଗୋଟି କଲମ୍ବି ଥାଏ କୋଷେ ଜାଣ।
I, ଆଚ୍ଛା ଆଚ୍ଛା।
କେତେ ଜଣ ଦେଖି କହିବେ ଲାଞ୍ଜି ତାରା ହୋଇଛି,
ଓହୋ,
କେତେ ଲୋକ ବୋଲିବେ ଧୃମ ତାରା ଫୁଟିଛି।
ଠିକ।
ଜାଣିବା ପଣ୍ଡିତ ମାନେ କରିବେ ଗଣନା।
କଣ?
ଆରେ ଧୃମ ତାରା ପଡ଼ିଲେ ରାଜ୍ୟ ନଷ୍ଟ ହେବ ସିନା।
କଣ?
ଇଏ କଥାଟି ପ୍ରତ୍ୟେକ ପଣ୍ଡିତ ଲେଖିଲେ, ଏ ଧୃମ ତାରା ଫୁଟିଅଛି କେଉଁ ଦିଗେ ଭଲେ, ହେ ଧୃମ ତାରା ଫୁଟିଅଛି। ଅଳିଆ, ବାଲ୍ମୀକି ରାମାୟଣ କିଷ୍କିନ୍ଧ୍ୟା କାଣ୍ଡରେ
ହଁ
ହଁ ହଁ,
ପ୍ରମାଣ ଅଛି ଧୃମ ତାରା କେଉଁଠି ଫୁଟି ଉଠିଲା ଯେ ପ୍ରଭୁ ଦର୍ଶନ କରି କାହାକୁ କ'ଣ କହିଥିଲେ?
କାହାକୁ କଣ?
କହିଥିଲେ?
ଅଳିଆ,
ଓ,
ଯେତେବେଳେ ମାଲ୍ୟବନ୍ତ ଗିରିରେ ପ୍ରଭୁ ରାମଚନ୍ଦ୍ର ପର୍ଣ୍ଣ କୁଟୀରଟିଏ କରିଅଛନ୍ତି, ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ନିକଟରେ ଅଛନ୍ତି।
ଆଜ୍ଞା,
ଆଚ୍ଛା।
ରାତ୍ର ପାହିଲା, ଫଳ ଆହାର କରିବା ପାଇଁ ଲକ୍ଷ୍ମଣ ମହାପ୍ରଭୁ ଯାଇ ବନରେ ବିଚରଣ କରି ଆରେ ଫଳ ପୁଷ୍ପ କନ୍ଦମୂଳ ସହିତ ନାନା ପ୍ରକାର ଫଳ ପୁଷ୍ପ ଧରିକି ଆସିଛନ୍ତି।
ଆଚ୍ଛା ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଫଳକୁ ଆହାର କଲେ, ବୋଇଲେ ବାବୁରେ, ଏଇ ଯୋଉ ମାଲ୍ୟବନ୍ତ ଗିରିରେ ଆମେ କେବଳ ମାତ୍ର ପରିକ୍ରମା କରି ଆସିବା, ଏଇ ସୁନ୍ଦରକୁ ଉପଭୋଗ କରି ଆସିଲା ପରେ ମଧ୍ୟ ମୈତ୍ର ସୁଗ୍ରୀବ ଆସିବା ସମୟ ହେଲାଣି।
ଆହାର କଲେ, ହଁ ହଁ,
ହଁ ହଁ।
ସେ ଆସିଲା ପରେ ଆମେ ଲଙ୍କାପୁରକୁ ଜୟ କରିବା।
କରିବା।
ଆଏ ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଦେଇ ହୋ, ମନ କର୍ଣ୍ଣ ଦେଇ।
ଆହା, ରାମଙ୍କ ବଚନ ପୁଣି, ରାମଙ୍କ ବଚନ ଶୁଣି ଲକ୍ଷ୍ମଣ ଗମଇ ହେ, ଲକ୍ଷ୍ମଣ ଗମଇ। ଆଚ୍ଛା।
ହଉ।
ଆଗେ ଲକ୍ଷ୍ମଣ ଯେ ବନ ମଧ୍ୟେ, ଲକ୍ଷ୍ମଣ ଯେ ବନ ମଧ୍ୟେ କରିଲେ ଗମନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ଆହା, ନାନା ପୁଷ୍ପ ଫଳ ଦେଖି, ନାନା ପୁଷ୍ପ ଫଳ ଦେଖି ଆନନ୍ଦିତ ମନ ହେ,
ଆନନ୍ଦିତ ମନ। ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ହେ, ଜୟ ଜୟ ରାମ।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଫଳ ପୁଷ୍ପ ଦେଖି ଆନନ୍ଦିତ ମନ ହେଲା ପରେ ଲକ୍ଷ୍ମଣ ମହାପ୍ରଭୁ ମଧ୍ୟ ଚତୁର୍ପଥକୁ ବୁଲିଲେ।
ଫଳ ପୁଷ୍ପ ଦେଖିଲେ ହଁ ହଁ।
ନା କଣ ପାଇଁ?
କଣ ପାଇଁ?
ନା ବର୍ଷା ଋତୁ ଆଗମନ ଯେତେବେଳେ କରିଛି, ବର୍ଷା ପଡ଼ିଲା ପରେ ଚତୁର୍ମାସ୍ୟାରେ ପ୍ରତ୍ୟେକ ଫଳ, ପ୍ରତ୍ୟେକ ପୁଷ୍ପ, ପ୍ରତ୍ୟେକ ବୃକ୍ଷ ଆମର ଗ୍ରୀଷ୍ମ ଋତୁର ପ୍ରଭାବରେ ବନ ଜଳି ଉଠିଥିଲା।
ହଁ ହଁ।
ତରୁମାନେ ମଳିନ ହେଇଯାଇଥିଲେ।
ହଁ ହଁ।
ପୁଷ୍ପମାନେ ପ୍ରସ୍ଫୁଟିତ ହୋଇପାରନ୍ତି ନାହିଁ।
ଆଚ୍ଛା।
ତେଣୁ କବିମାନେ ଲେଖୁଛନ୍ତି କୋ ଜଳଟା କାହା ପାଇଁ ବୋଲି କୋ ସମୟରେ ଯୋଗ୍ୟ।
ଯୋଗ୍ୟ।
ନା କାହା ପାଇଁ?
କାହା ପାଇଁ?
ହିତ ଜନ ନର ସତକା ନିଜ ନର ଅହି ପରା ଅହିତ ଏହି ସତକୃ ସାନୁ ସାନୁ ମାନରୁ ଭାନୁ ଭାନୁ ତାପରୁ ନିସ୍ତରି ଲାମହି ରେ ସହଚରୀ ବିରହାନଳ ହୃଦ ସ୍ଥଳେ ଜଳେ ସେ ନାଶ ନୁହେ ଜଳେ। କରିଛି ଜାତ ଜାତ ତରୁ ସତ ସତ ହ୍ରଦ ଛଳରେ ହୃଦ ସ୍ଥଳେ ରେ।
ଆଚ୍ଛା।
ସହଚରୀ ବିରହାନଳ ହୃଦ ସ୍ଥଳେ ଜଳେ ସେ ନାଶ ନୁହେ ଜଳେ।
ଆଜ୍ଞା।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର କେବଳ ମାତ୍ର ଲକ୍ଷ୍ମଣକୁ ଚାହିଁ କହୁଛନ୍ତି, ବାବୁରେ।
କଣ ବୋଲି କହିଲେ?
ଏଇ ଯୋଉ ମାଲ୍ୟବନ୍ତକୁ ପରିକ୍ରମା କରି ଦେଖି ଆସିଲୁ, ମୋ ହୃଦୟ ଅନ୍ତର କେବଳ ପ୍ରଜ୍ୱଳିତ ହେଇଯାଉଛି।
ଆଚ୍ଛା ଆଚ୍ଛା।
ନା କାହିଁକି?
କାହିଁକି?
ଏଇ ଯୋଉ ଚତୁର୍ମାସିଆ ବର୍ଷା ଋତୁ ପରେ ବୃକ୍ଷମାନେ ନବପଲ୍ଲବିତ ହେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ କେବଳ ପର୍ବତ ମାନଙ୍କର କେବଳ ସାନ୍ତ୍ୱନା ଆସିଛି। ବା ବୈଶାଖ ମାସର ଖରା ଝାଞ୍ଜିରେ ଗ୍ରୀଷ୍ମ ଋତୁରେ କେବଳ ପ୍ରସ୍ଫୁଟିତ ହୋଇନଥିଲା କେବଳ ତରୁ ତୃଣ ପୁଷ୍ପ, ସବୁ ପ୍ରସ୍ଫୁଟିତ ହେଇଛି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ମାତ୍ର କୃଷାନୁ ବୋଲନ୍ତେ କି କୃଷକମାନେ, ଏ ଜଳ ପଡ଼ିଲା ପରେ ପର୍ବତରେ ତରୁ ତୃଣ ସବୁ ସୁଖରେ କେବଳ ପ୍ରସ୍ଫୁଟିତ ହେଇଛନ୍ତି।
କୃଷକମାନେ। ଆଚ୍ଛା ଆଚ୍ଛା।
କୃଷକମାନଙ୍କର ମଧ୍ୟ କୃଷି କର୍ମରେ ସମସ୍ତେ ଲିପ୍ତ ହେଇଛନ୍ତି। ମାତ୍ରକ ଏ ଜଳଟି କୃଷକମାନଙ୍କୁ ବା ପ୍ରଜ୍ୱଳିତ ହେଇଯିବାର ଗିରି ବା ପ୍ରଜ୍ୱଳିତ ହେଇଥିବାର ବୃକ୍ଷଲତା ସମସ୍ତଙ୍କୁ ସାନ୍ତ୍ୱନା ଦେଲା।
ସାନ୍ତ୍ୱନା ଦିଏ।
ଭାଇରେ ଲକ୍ଷ୍ମଣ, ଏ ଜଳଟି ଆମ ପାଇଁ ବୋଲି ଦୁଃଖଦାୟକ ହେଲା ତା କଣ ପାଇଁ?
କଣ ପାଇଁ?
ମୋ ସ୍ତ୍ରୀ ହେଉଛି ସୀତା, ଜନକ ରାଜନନ୍ଦିନୀ ସୀତା। ଏଇ ବର୍ଷା ଋତୁରେ ଯଦି ମୋ ନିକଟରେ ଥାନ୍ତେ, କାମ ରୂପ ଅଗ୍ନି ଯୋ ଜଳୁଛି ହୃଦୟରେ, ଏ ଜଳ ପଡ଼ିବ ଯଦ୍ୟପି ସେ ହୃଦୟର ଅଗ୍ନି କେବେ ଲିଭିବ
ନାହିଁ।
ବର୍ଷା ଋତୁରେ ବର୍ଷା ଜଳ ପଡ଼ିଲେ ପ୍ରଜ୍ୱଳିତ ହେଇଥିବାର କାଷ୍ଠ ପାଷାଣ ସହିତ ସବୁ ସାନ୍ତ୍ୱନା ଭଜିବ।
ଆଚ୍ଛା ଆଚ୍ଛା।
କୃଷକମାନେ ସାନ୍ତ୍ୱନା ଲଭିବେ। ମାତ୍ର କାମ ରୂପକ ଅଗ୍ନି ଯୋଉ ହୃଦୟରେ ଥାଏ, ଏ ଜଳ ତା ପାଇଁ ବୋଲି ଦଣ୍ଡ ହେଇଥାଏ। ତେଣୁ ବାବୁରେ ଲକ୍ଷ୍ମଣ, ଆଜି ହୃଦୟ ଭିତରେ କେବଳ ଜଳ ପରିପୂର୍ଣ୍ଣତା, କେବଳ ସାଗର ଦେଖାଯାଉଛି। ଝରଣା କୂଳେ କଳ କଳ ନାଦ ହେଇକି ଚଳୁଛନ୍ତି, ଆରେ ତରୁତୃଣ ପ୍ରସ୍ଫୁଟିତ ହେଇକି ଚଳୁଛନ୍ତି। ମାତ୍ର ମୋ ହୃଦୟ କେବଳ ଜଳି ଯାଉଛି।
ଯାଉଛି।
ଏଇଠି କବିମାନେ କହୁଛନ୍ତି, ଇଏ ପ୍ରଭୁ ରାମଚନ୍ଦ୍ର ତେବେ କରି ଦୁଃଖତା ଲକ୍ଷ୍ମଣଙ୍କୁ କହିଲେ ଦୁଃଖର ବାରତା।
ଆଚ୍ଛା ଆଚ୍ଛା।
ଲକ୍ଷ୍ମଣ ମନ ମଧ୍ୟେ କରି ବିଚାର, ରାମଙ୍କ ବଦନ ଚାହିଁଣ ସତ୍ୱର। ସେତେବେଳେ ପ୍ରଭୁ ରାମ ଦୁଃଖେ ବସିଣ ସୀତା ମାତାଙ୍କୁ ମନେ ପକାଇ ଧନ, ଆହାରେ ଜନକ ନନ୍ଦିନୀ କୁମାରୀ, ମୋ ଜୀବନର ତୁ ହିଁ ଥିଲୁ ରେ ମନହାରୀ। ଆରେ ସତ୍ୟ କରି ଆଣିଥିଲି ବନତେ ମୁହିଁ, ମୁଁ ପିତୃ ସତ୍ୟ ପାଳିବାକୁ ଆସିବା ପାଇଁ। ଆରେ ଧନ ଛାଇ ପରି ଆସିଲୁ ତୁହି, ଇଏ ରାଜ ସୁଖ ଗୋଟି କୁଲ ପାଇଲୁ ନାହିଁ।
ଆଚ୍ଛା ଆଚ୍ଛା।
ଭୁବନକୁ ଯେବେ ଆସିଲୁ ରେ ଗଳା ମାଳି, ଇଏ ପତ୍ର ଶଯ୍ୟା କରି ତିତେ ଥିଲି ମୁଁ କୋଳି, ପତ୍ର ଶଯ୍ୟାରେ ତୋତେ କୋଳେ ଧରିଣ, ତୋତେ ସୁଖ ଭୋଗ କରି କାଟୁଥିଲି ମୁଁ ଦିନ। ଆରେ ରାମାବର ମୋର ଗୁହାରି ଶୁଣି, ତୁ ରାଜ ସୁଖ ଗୋଟିକୁ ଛାଡ଼ିଥିଲୁ ପୁଣି। ଇଏ ଦର୍ପିଷ୍ଟ ପାପିଷ୍ଟ ରାବଣ ଚୋରି ନେଲା,
ଆହା।
ତୋତେ କେଉଁ ସ୍ଥାନେ ରଖି କେତେ ଦଣ୍ଡ ସେ ଦେଲା।
ଠିକ।
ଏଇ ବର୍ଷା କାଳ ଗୋଟି କରେ ସ୍ଥିର ନୁହଇ, ତୋ ହୃଦୟ ବେଦନା ଜାଣି ପାରୁଛି ମୁହିଁ। ଆରେ କାହାକୁ ଦେଖିନ ଧନ କାଟୁଛୁ ଦିନ,
ହଇ ହଇ।
ଆରେ କିପରି ରହିବ ମୋର ଅନ୍ତର ପ୍ରାଣ। ଆରେ ନାରୀ ରତନ ମୋ ଗଳାର ମାଳା, ମୋ ଜୀବନ ଗୋଟିକ ଚାଲିଗଲାଣି ପରା।
ହଉ ବା।
ଆରେ ଜୀବ ଜଗତ ମଧ୍ୟରେ ଜୀବନ ନାହିଁ, ଇଏ ଆତ୍ମା ଚାଲିଗଲା ବୋଲି ପ୍ରାଣ ଅଛଇ।
ଆଚ୍ଛା ଆଚ୍ଛା।
ରେ ରାମାବର, ଜାଣି ନ ପାରିଲି ସୁଖ ସଂସାର ତୋର। କଳିଆ ପ୍ରଭୁ ରାମଚନ୍ଦ୍ର ବନ ଗହଳ ମଧ୍ୟରେ ବସି ତରୁ ତୃଣ ପଶୁ ପକ୍ଷୀଙ୍କର କୋଲାହଳ ଆନନ୍ଦ ଶୁଣି ସୀତାମାତାଙ୍କୁ ମନ ପକାଇ କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ଆରେ ରାମାବର ମୋର ନାରୀ ରତନ, ଏ ଛାଇ ପରି ଥିଲୁ ରେ ମୋ ପାଶେ ରହିଣ।
ହଇ ହଇ। ଆଚ୍ଛା ଆଚ୍ଛା।
ଆରେ କେତେ ବେଳେ କେତେ ଦିନ କେ ସମୟରେ
ହଉ।
ଅନ୍ତର ନ କରି ଯାଉଥିଲୁ ପାଶରେ।
ଆଚ୍ଛା ଆଚ୍ଛା।
ଇଏ ମାୟା ମୃଗ ପାଇଁ ତୁ ତ ବିଭୋଳ ହେଲୁ। ଇଏ ମାୟା ମୃଗ ଦେଖିଲେ ବିଭୋଳ ହୋଇଲୁ। ଇଏ ଛନ୍ଦ କପଟକୁ ଜାଣି ନ ପାରିଲୁ।
ନାହିଁ ତ।
ଇଏ ନାରୀଙ୍କର ମାୟା ପୁଣି ଘୋଟିଲା ମତେ, ତୋ ବଚନା ଅମୃତ କୁଲ ଶୁଣିଲି ସତେ।
ହଉ ହଉ।
ମାୟା ମୃଗ ପଛରେ ଗଲି ଯେ ମୁହିଁ।
ହଉ।
ଇଏ ଅସୁରଙ୍କ ମାୟା ଜାଣି ପାରିଲି ନାହିଁ।
ଆଚ୍ଛା ଆଚ୍ଛା।
ଆରେ ଭାଇ ଲକ୍ଷ୍ମଣ ଶୁଣ ବଚନ, ତୁ କହିଥିଲୁ ଏ ମାୟା ଅଟଇ ବନ।
ଠିକ।
ଏ ମାୟାରେ ବନରେ ମାୟା ମୃଗୁଣୀ ଏହି।
ଆହା।
ତୁମେ ମାୟାରେ ପଡ଼ିଛ ପ୍ରଭୁ ହେ ରଘୁସାଇ।
ହଇ ହଇ।
ଆରେ ବାବୁ ଲକ୍ଷ୍ମଣ ଶୁଣ ରେ ଧନ, ଇଏ ପାଳିଲି ନାହିଁ ରେ ମୁହିଁ ତୋ ସତ୍ୟ ବଚନ। ଇଏ ଦଣ୍ଡ ଗୋଟି ପଡ଼ିଅଛି ମୋ କର୍ମରେ ଜାଣ, ଇଏ ଦଣ୍ଡ ଗୋଟି ଘଟିଅଛି।
ଦୂତ।
ଅଳିଆ।
ଓ।
ପ୍ରଭୁ ରାମଚନ୍ଦ୍ର ମାଲ୍ୟବନ୍ତ ଗିରିରେ ରହି ସୀତାମାତାଙ୍କୁ ବନର ଶୋଭା ଦେଖି, ତରୁ ତୃଣ ପଶୁ ପକ୍ଷୀ ମାନଙ୍କର ଆନ୍ଦରର କୋଲାହଳ ଦେଖି ସୀତାମାତାଙ୍କୁ ମନ ପକାଇ ବହୁତ ରୋଦନ କଲେ।
ଆଚ୍ଛା ଆଚ୍ଛା। ଆଚ୍ଛା। ରୋଦନ କରୁଛନ୍ତି।
ଲକ୍ଷ୍ମଣଙ୍କୁ କହିଲେ, ବାବୁରେ, ତୁ ଯୋଉ ସତ୍ୟ ବଚନ କହିଥିଲୁ, ଯଦି ମୁଁ ପ୍ରତିପାଳିତ କରିଥାନ୍ତି, ଆଜି ମୋ କର୍ମରେ ଏ ଦଶା ନଥାନ୍ତା ବୋଲି ମୁଁ ଭାବନା କରୁଛି ଭାଇ।
ଠିକ। ହଁ ହଁ।
ତ ବଚନ ନିରାଟ ସତ୍ୟ।
ଆଚ୍ଛା।
ସତ୍ୟ ବଚନକୁ ମୁଁ ମିଥ୍ୟାରେ ପରିଣତ କରି ଗୋଟେ ମାୟା ମୋହିନୀ ନାରୀର ବଚନକୁ ପ୍ରତିପାଳିତ କରି ମାୟାରେ ପଡ଼ି ମୁଁ ଆଜି ଏ ଦଶା
ଭୋଗୁଅଛି।
ଲକ୍ଷ୍ମଣ ସାନ୍ତ୍ୱନା ଦଉଛନ୍ତି।
ହଁ ହଁ।
ଏ ସମୟ ଲକ୍ଷ୍ମଣ ଯେ କରକୁ ଯୋଡ଼ିଲେ,
କରକୁ ଯୋଡ଼ିଲେ ସେତେବେଳେ ଲକ୍ଷ୍ମଣ ଯେ କରକୁ ଯୋଡ଼ିଲେ।
ପ୍ରଭୁଙ୍କୁ ସାନ୍ତ୍ୱନା ଦେଇ, ପ୍ରଭୁଙ୍କୁ ସାନ୍ତ୍ୱନା ଦେଇ ଚୌଦିକେ ଚାହିଁଲେ।
ଆଚ୍ଛା।
ଗଛରେ ଡାମରା କାଉଲ ସୁନ୍ଦରୀ, ଗଛରେ ଡାମରା କାଉ, ରାଣୀ କରିବାକୁ ଅନେଇ ରହିଛି, କହୁଛୁ ବରସେ ଯାଉ।
ଯାଉନୁ, ତୁ ପୁଣି ଆହୁରି ରାଣୀ କରି ରଖିବୁ ରେ? ତୁ ତ ଅଳିଆ ଗଦରେ ଜନ୍ମ ହେଇଛୁ, ତୁ ଆହୁରି ରାଣୀ।
ହେଲେ ଯାହାକୁ ଯିଏ ରଖିଲେ ସିଏ ତାର ରାଣୀ ହଉଛି ପରା।
ହଇରେ ଚଣ୍ଡାଳ ଅଳିଆ, ତୁ ଯୋଉ ଆଖି ଦିଟାର ଅନଉନୁ, ତୋର ଆଖି ଦିଟାକୁ ଖୋଲିଦେବି। ମୂର୍ଖ ପିଲା, ବରଷ ହେଲା ତୁ ତାକୁ ଚାହିଁଛୁ କଣ କରିବା ପାଇଁ? ରାଣୀ କରିବୁ?
ହଁ।
ତୁ ଏତେ ରାତିରେ ସପନ ଦେଖେ ନା ରେ ପୁଅ।
କି ଖରା ଅଳିଆ ଦେଖିବି?
ହଟ୍! ଚଣ୍ଡାଳ, ଦିବସରେ ସପନ ଦେଖିବା ପିଲା, ତୁ ରାତିରେ କୁଆଡେ ସପନ ପାଉବୁ?
କାଇଁ, ରାତି କୋଟେ ଘରେ ଜାଗା
ତୁ ରାତିରେ ତ ବାର ଗାଙ୍ଗୁଆ ଭଳିଆ ବୁଲୁବୁ, ମାନେ ଭୂତ ପେଚାସି ଭଳିଆ।
ଅଳିଆ।
ଓ।
କଲିଜା ବନ୍ଦ କରିଦିଏ।
ହଁ।
ଆରେ ଶୁଣିଯା।
କୁହ।
ଆଲୋ ମା।
ହଁ।
ଅଳିଆ କଥାରେ କେବେ ପଡ଼ିବୁନୁ?
ନା ନା।
ଅଳିଆ କଥାରେ କେବେ ପଡ଼ିବୁନୁ?
ନା।
ତତେ ଗୋଳିଆ କରିଦବ।
ଏ ଗୁଳିଆ।
ନାଇଁ ଲୋ, ମୋ କଥାରେ ପଡ଼ିଲେ ଗୋଳିଆ ହେଇଯିବ। ମୋ ମାମୁର କଥା ଶୁଣେ, ତୋତେ ମଣିଷ କରିଦବ।
ଏଇ,
ହଇରେ ଚଣ୍ଡାଳ ମୂର୍ଖ।
ଶୁଣିବାରୁ ଆଜି ମଣିଷ ହେଇକି ଅଛୁ ରେ, ଏଇଠିକି ଆଇଛୁ।
ହଁ ହଁ।
ତୋ କଥା ଶୁଣିଥିଲେ କଣ ମଣିଷ ହେଇଥାନ୍ତୁ?
ନାଇଁ, ତୋ ମୋ କଥା
ତୁ ତ କେତେ ଲୋକ କେମିତି ମଣିଷ କରି ପଳେଇ ଆଇଲୁଣି।
ନାଇଁ ଲୋ, ମୋ ମାମୁଁ କଥା।
ଆମକୁ ଖାଲି କରିବାକୁ ମଣିଷ।
ମା। ଅଳିଆର କଥାରେ ପଡ଼ିବନି।
ନା ନା।
ଆଚ୍ଛା, ଲକ୍ଷ୍ମଣ ବୋଇଲେ, ପ୍ରଭୁ ଗଗନ ମାର୍ଗରେ ଆହା, ଏକ ନକ୍ଷତ୍ର ଦିଶୁଛି, ଏକ ନକ୍ଷତ୍ର ଦିଶୁଛି ବିଚିତ୍ର ଭାବରେ।
ଆଚ୍ଛା।
ପୋଖରୀର ନାଲି କଇଁଲ ସୁନ୍ଦରୀ, ପୋଖରୀର ନାଲି କଇଁ, ଆଜି ରାତି ତତେ ଉଠେଇ ନେବି ଲୋ, କାହାକୁ କହିବୁ ନାହିଁ।
ତୁ ଖାଲି ଭାବୁଥାରେ ଏମିତି ଉଠେଇ ନେଇଯିବି ବୋଲି। ଆମର ଇଚ୍ଛା ନଥିଲେ ତୋ ସାଥିରେ କଣ ପଳେଇବୁ କିରେ ଆମେ?
ଆଁ?
ଆମର ଇଚ୍ଛା ନଥିଲେ ତୋ ସାଥିରେ କଣ ପଳେଇବୁ କିରେ?
ଯିବୁନୁ?
କେବେ ନାହିଁ।
ଦେ ମୋ ପଇସା ଦେ।
ତୋ ପଇସା ସୁବିଧା ହେଲେ ଦେଇଦେବି।
ଏବେ ଦବୁନୁ?
ଏବେ ଦେଇଦେବି।
ମୋ ସାଥିରେ ଯିବୁନୁ?
ନା, ତୋ ସାଥିରେ ମୁଁ କାହିଁକି ଯିବି?
ମତେ ପଇସା ଦବୁନୁ କି ମୋ ସାଥିରେ ଯିବୁନୁ?
ନା।
ତମେ ପଇସା ଦେବାଟା ମୋର
ହଇରେ।
ଏ ସଭା ମଧ୍ୟରେ ତୁ ଯୋଉ ଗଳିଆ କରୁନୁ, ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆମର ଯେତିକି ଦର୍ଶକ ବୃନ୍ଦ ମାନେ ଦେଖୁଛନ୍ତି, ତୋ ପାଇଁ କେବଳ ଇଟା ପଥର ସଜଡ଼ା କରି ରଖିଛନ୍ତି।
ହଉ ରଖ ତୁ, ମୁଁ କଣ ଚାଲିଯିବି ଯେ ମତେ କିଏ ଇଟା ପଥର ମାରିବ?
ହଁ।
ତୁ ଖାଲି ଏଇଠୁ ବାହାରକୁ ଯାଇକି ଦେଖେ।
ତୁ ଗାଡ଼ିରେ ଯା।
ମୁଁ ଗାଡ଼ି ଡିକିରେ ତ ଶୋଇ ପଡ଼ିବି ନା।
ଆଜି ତୁ ଗାଡ଼ିରେ ଯା। ହେଇଠି ଗାଡ଼ିରେ ଯିବୁ, ତୁ ପଛପଟେ ଯୋଉ ବଉନୁ, ଝିକିକିରି ଗୋଟେ ନାତ ଦେବି ଯେ ସେ ଗାଈ ମାନେ ଯେମିତି ତିତି ହେଇକିରି ପଡୁନଥିଲେ, ତୁ ସେ ଗାଈ ଭଳିଆ ପଡୁ ଏଇଠି।
ଖାଇବାକୁ ଯିବୁନୁ? ଦେଇଦବୁ ରେ।
ମୁଁ କେଣେ ଖାଇବି କି?
ତୁ ଖାଲି ଚାଲେ।
ତୋ ପାଇଁ ତୋ ପାଇଁ 5 ଘଣ୍ଟା ବନ୍ଦ ହବ ରାସ୍ତା।
ଖାଉଛୁ କି ନାହିଁ?
ଅଳିଆ।
ଓ।
ଏଇ ସମୟରେ ଲକ୍ଷ୍ମଣ ମହାପ୍ରଭୁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ବସିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କୁ ସାନ୍ତ୍ୱନା ଦେଲା ପରେ, ଏ ଯୋଉ ବର୍ଷା ଋତୁର ଶେଷ ସମୟ, ଚତୁର୍ଦିଗକୁ ଚାହୁଁଛନ୍ତି, ଗଗନ ମାର୍ଗରେ ଶରତ ଋତୁ ପ୍ରବେଶ ହେବା ପରେ ଅଛନ୍ତି। ଗଗନଟା କେବଳ ମାତ୍ର ନିର୍ମଳ ଦେଖାଯାଉଛି।
ଯାଉଛି।
ସନ୍ଧ୍ୟା ସମୟ। ଏଇ ସମୟରେ ପ୍ରଭୁ ରାମଚନ୍ଦ୍ର ଦେଖୁଛନ୍ତି, ବର୍ଷା କେବଳ ଝିପି ଝିପି ହେଇକି ବର୍ଷିବାକୁ ଗଲା।
ହଁ ହଁ ଗଲା।
ଏ ସମୟରେ କଣ ହେଇଛି?
କଣ ହେଲା?
ଝିପି ଝିପି ବର୍ଷାକୁ ଦେଖିଲା ପରେ, ତୋରେ ଗଲି ଶରଣ ହେ ଦେ ବଣ, ତୋରେ ଗଲି ଶରଣ ହେ ଦେ ବଣ। ନାହିଁ ଗୃହ ବାସ, ନାହିଁ ମନିବାସ, ନାହିଁ ଗୃହ ବାସ, ନାହିଁ ମନିବାସ, ବର୍ଷାରେ ଭିଜୁଛି ଏ ଜୀବନ ଆହେ ଦେ ଗଣ, ତୋରେ ଗଲି ଶରଣ ହେ ଦେ ଗଣ।
ଆଚ୍ଛା।
ଏଇଠି ଝିପି ଝିପି ବର୍ଷା ଯେମିତି ସନ୍ଧ୍ୟା ସମୟରେ ହୁଏ।
ଆଜ୍ଞା।
ଆରେ ବାବୁ, ପତ୍ର କୁଡ଼ିଆରେ ପ୍ରଭୁ ରାମଚନ୍ଦ୍ର ବାହାରେ ବସିଥିଲେ।
ଓ।
ଆଚ୍ଛା ଆଚ୍ଛା।
ପତ୍ର କୁଡ଼ିଆରେ ଜଳେ ପଡ଼ିବ ଯଦ୍ୟପି ପ୍ରଭୁ ରାମଚନ୍ଦ୍ର ଭିଜି ଯାଆନ୍ତି।
ଆଜ୍ଞା।
ସେଇ ବର୍ଷା ଦେବତାକୁ ସେ ସ୍ମରଣ କରୁଛନ୍ତି। ଆରେ ପତ୍ନୀ ମୋର ନାହିଁ ଯେତେ ପାଶର, ଶରୀର କମ୍ପୁଛି, ଶରୀର ଶରୀର କାମ୍ପୁଛି, ତୋ ନାଦେ ଯା ନ ହେ ଦେ ଗଣ ତୋରେ ଗଲି ଶରଣ ହେ ଦେ ଗଣ। ଏଇଠି ପ୍ରଭୁ ରାମଚନ୍ଦ୍ର ବର୍ଷାକୁ କେବଳ କର ପ୍ରସାରଣ କରି କହୁଛନ୍ତି, ମୋର ତ ଗୃହ ନାହିଁ, ମୋ ନିକଟରେ ସ୍ତ୍ରୀ ନାହିଁ, ଭାଇଙ୍କ ନିକଟରେ ସାହା ଭରସା ନାହିଁ, ତୁମେ ଯଦି ବର୍ଷା ଯଦି ଦେବ, ଏହି ଯୋଉ ପର୍ବତରେ ମୋ ଆତ୍ମାକୁ ବହୁତ ବାଧା ଦେବ
ଆଜ୍ଞା। ନାହିଁ, ନାହିଁ, ନାହିଁ,
ହେବ।
ଏ ବାର୍ତ୍ତା ଶୁଣିଲା ପରେ ଇନ୍ଦ୍ର ଦେବତା ସାନ୍ତ୍ୱନା ହୋଇକି ବର୍ଷାକୁ ନିକଟକୁ ନେଇକି ରଖିଛନ୍ତି।
ଆଚ୍ଛା।
ଲକ୍ଷ୍ମଣ ମହାପ୍ରଭୁ ଧୃମ ତାରାକୁ ଦେଖେଇଛନ୍ତି।
ହଁ ହଁ ହଁ।
ଆଏ ଧୃମ ତାରା ଦେଖି ପ୍ରଭୁ ଲକ୍ଷ୍ମଣଙ୍କୁ କହିଦେଲେଣି ସବୁ, ସୁଜନ ଶୁଣ ହେ କହିଲେ ଯେ ତଥ୍ୟ।
ଆଚ୍ଛା।
ଆରେ ଭାଇ ଲକ୍ଷ୍ମଣ ଶୁଣ, ଆହା ଆରେ ଭାଇ ଲକ୍ଷ୍ମଣ ଶୁଣ, ଧୃମ ତାରାରେ ରହିଛି ଅବିଗୁଣ, ଆରେ ଭାଇ ଏହି କଥାଟି ଅଟେ ନିଦାନ। ଏଇଠି ଧୃମ ତାରା ଦେଖିଲା ପରେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ କହୁଛନ୍ତି, ବାବୁରେ, ଏଇ ଯୋଉ ଧୃମ ତାରା ଲାଞ୍ଜ ଯୋଉ ବଢିକିରି ଅଛି, ବେଦ ବେଦାନ୍ତରେ ଲେଖା ଅଛି।
କଣ? ଆଚ୍ଛା।
କଣ?
କଣ ବୋଲି?
ଧୃମ ତାରା ଯଦ୍ୟପି ଯେବେ ଆସେ ଗଗନ ମାର୍ଗରେ ଦିଶିଲେ ରାଜ୍ୟକୁ ବହୁତ ବିପଦ ପଡେ।
ପଡେ।
ଆଜି ବାବୁରେ ଲକ୍ଷ୍ମଣ, ଧୃମ ତାରାଟି ଆମର ଯୋଉ ଚତୁର୍ଦିଗ ରହୁଛି, ଆରେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦିଗ ଚତୁର୍ଦିଗ ଜାଣ, ବାବୁରେ ଲକ୍ଷ୍ମଣ ଚିହ୍ନ କରି କହ ପୁଣ।
ଆଚ୍ଛା।
ଲକ୍ଷ୍ମଣକୁ ପ୍ରଭୁ ରାମଚନ୍ଦ୍ର କହିଲେ, ବାବୁରେ, ଚତୁର୍ଦିଗ କେବଳ ମାତ୍ରକ ରହିଛି, ଏଇ ଯୋଉ ଘୋର ଅନ୍ଧକାର ସମୟ ହେଲାଣି, କୁଟୀର ମଧ୍ୟରେ ନିକଟରେ ଗୋଟେ ବୃକ୍ଷ ମୂଳରେ ବସିଛ,
କଣ? ହଁ ହଁ। ରହିଅଛି।
ଆଜ୍ଞା।
ଚତୁର୍ଦିଗକୁ ବାଣ କରି ହେଉନି, କୋ ଦିଗଟା ମତେ ବାଣ କରି ତମେ କହିବ।
ହଁ ହଁ। କହିବ।
ଏଇ ସମୟରେ ଲକ୍ଷ୍ମଣ କଣ କଲେ?
କଣ କହିଲେ?
ଆଏ ଲକ୍ଷ୍ମଣ ପ୍ରଭୁ ଚଳିଲେ ଧୀରେ ଧୀରେ ପୁଣି ତାର୍ଥ କଲେ, ସୁଜନ ଶୁଣ ହେ ପ୍ରଭୁ ରାମଙ୍କୁ କହିଲେ।
ଆଚ୍ଛା।
ଲକ୍ଷ୍ମଣ ବୀରବର କଣ କଲେ?
କଣ?
ରାମଚନ୍ଦ୍ର କହିଲେ, ବାବୁରେ, କୋ ଦିଗରେ ସେଇ ଧୃମ ତାରା ପ୍ରସ୍ଫୁଟିତ ହେଇଛି, ମତେ କି ଦିଗବାନ କରିକିରି କହିବ।
କହିବ।
ଲକ୍ଷ୍ମଣ ମହାପ୍ରଭୁ କଣ କଲେ?
କଣ କଲେ?
ଧୀରେ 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 ପ୍ରବେଶ ହେଲେ ପର୍ବତ ଉପରକୁ, ଗୋଟେ ଶିଳା ଉପରେ ଯାଇକି ଠିଆ ହେଲେ।
ହଁ ହଁ। ଆଚ୍ଛା।
ଚତୁର୍ଦିଗକୁ କେବଳ ଅନୁସନ୍ଧାନ କଲେ।
କଲେ।
ଦେଖିଲେ ଯେ ଆହେ ଦକ୍ଷିଣ ଦିଗରେ ଜାଣ, ଆହେ ଦକ୍ଷିଣ ଦିଗରେ ଜାଣ, ଧୂମ ତାରା ପ୍ରସ୍ଫୁଟିତ ହୋଇଣ, ଲକ୍ଷ୍ମଣ ଯାଇଣ କହିଲେ ତଥ୍ୟ ବଚନ।
ଆଚ୍ଛା।
ଏଠି ଧୃମ ତାରା ଲକ୍ଷ୍ମଣ ମହାପ୍ରଭୁ କଣ କଲେ? ପର୍ବତ ଉପରକୁ ଯାଇ ଦେଖିଲେ ଯେ ଚତୁର୍ଦିଗକୁ ଦେଖି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦିଗକୁ ଅନୁସନ୍ଧାନ କରି ଜାଣିଲେ ନା ଦକ୍ଷିଣ ଦିଗରେ ଧୃମ ତାରାଟିଏ ପ୍ରସ୍ଫୁଟିତ ହେଇଛି।
ଆଜ୍ଞା। ହଁ ହଁ।
ଲକ୍ଷ୍ମଣ ମହାପ୍ରଭୁ ଧୀରେ ଧୀରେ ରାମଙ୍କ ନିକଟକୁ ଆସିଲେ।
ଆଜ୍ଞା।
ବୋଲେ ପ୍ରଭୁ, ନା ଦକ୍ଷିଣ ଦିଗରେ ଏହି ଯୋଉ ତାରା ଦକ୍ଷିଣ ଦିଗରେ ପ୍ରସ୍ଫୁଟିତ ହୋଇଅଛି, ପ୍ରଭୁ ଦକ୍ଷିଣ ଦିଗରେ ଯଦି ପ୍ରସ୍ଫୁଟିତ ହୋଇଛି, ତାର ଭଲ କ'ଣ, ତାର ମନ୍ଦ କ'ଣ, ପଦେ ମତେ କୁହ।
କୁହ।
ଆଏ ଶୁଣିବଟି ସଭାଜନ ଦେଇଣ ମନ କର୍ଣ୍ଣ। ସେତେବେଳେ ପ୍ରଭୁ ରାମ କହିଲେ ତଥ୍ୟ ବଚନ, ବୋଇଲେ ଭାଇ ଶୁଣ ଆରେ ବୀର ଲକ୍ଷ୍ମଣ, ଦକ୍ଷିଣ ଦିଗରେ ରେ ଅକଣ୍ଟକ ଟିରାଣ, ଅକଣ୍ଟକ ରାଜ୍ୟରେ ଲଙ୍କାପୁର ଅଟଇ। ସେ ପୁର ଅଧିପତି ରାବଣ ସ୍ୱର ତହିଁ, ଯାହାଙ୍କ ପାଇଁ ଆଜି ଇଏ ଦଣ୍ଡକୁ ଭୋଗିଛ। ହାସିତା ହାସିତା ବୋଲିବନେ କାନ୍ଦୁଅଛ।
ଆଇ।
ପ୍ରଭୁ ରାମଚନ୍ଦ୍ର କହିଲେ ଲକ୍ଷ୍ମଣକୁ, ବୋଲେ ବାବୁରେ, ତମେ ଯୋଉ ଧୃମ ତାରା କେବଳ ଦକ୍ଷିଣ ଦିଗରେ ଫୁଟିଛି ବୋଲି କହିଲ,
କହିଲ,
ଏଇ ଯୋଉ ଧୃମ ତାରା ଆଜି ଲାଞ୍ଜି ତାରା ଯାହାକୁ କହନ୍ତି, ଆମର ଚତୁର୍ଦିଗରେ ଅଷ୍ଟ ଦିଗ ରହିଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଆଠଟି ଦିଗ କେବଳ ମାତ୍ରକ ବିଭକ୍ତ ହେଇଛି। ଯୋଉ ଦିଗରେ ଏଇ ଲାଞ୍ଜି ତାରା ଦେଖାଯାଏ, ସେହି ରାଜ୍ୟରେ, ସେହି ଦେଶରେ, ସେହି ପୁରରେ କେବଳ ଅମଙ୍ଗଳ ଘଟିଥାଏ।
ଘଟିଥାଏ।
ନା ଅମଙ୍ଗଳ କ'ଣ?
କ'ଣ?
କହିଲେ ଆରେ ବଡ଼ ଲୋକ ଥିବ ପୁଣି ରାଜ୍ୟରେ ରାଜନ, ସେ ରାଜ୍ୟରେ ଥିବେ ରେ ପଣ୍ଡିତ ଏ ଗଣ, ପୁଣି ଥିବରେ ମହା ଜ୍ଞାନୀ ସେ ହୋଇଣ, ମହାବ୍ରହ୍ମବେତ୍ତା ଏକ ଥିବେ ସେ ରାଜ୍ୟେଣ। ଏହି ଯୋ ଅମଙ୍ଗଳ ତାରା ଦେଖାଯାଏ, ସେହି ଜ୍ଞାନୀମନ୍ତ ପୁରୁଷ ନିଷ୍ଠେ ନଷ୍ଟ ହୁଏ। ଇଏ ବାରତା ଗୋଟି ପୁଣି ସତ୍ୟ ଯେ ମୋହର, ଶୁଣ ବାବୁ ଲକ୍ଷ୍ମଣରେ ଏ ସତ୍ୟ ବଚନ। ଏଇଠି ରାମଚନ୍ଦ୍ର କହିଲେ ବାବୁରେ ଲକ୍ଷ୍ମଣ, ଯୋଉ ଦେଶ, ଯୋଉ ରାଜ୍ୟ, ଯୋଉ ଦିଗରେ ଯଦ୍ୟପି ଲାଞ୍ଜି ତାରା ବୋଲି ଦେଖାଯାଏ, ସେଇ କୋଣରେ, ସେହି ରାଜ୍ୟରେ, ସେହି ନଗରରେ ହୁଏତ ଜଣେ ଉତ୍ତମ ଲୋକ ବିନଷ୍ଟ ହେବେ ବା ମହାନ ପଣ୍ଡିତ ମଧ୍ୟ ସେଇ ଦିଗରେ ଥିଲେ ନଷ୍ଟ ହେବେ, ରାଜା ମଧ୍ୟ ଥିଲେ ନଷ୍ଟ ହେବେ ବା ମହାବ୍ରହ୍ମ ଜ୍ଞାନୀ ଥିଲେ ମଧ୍ୟ ନଷ୍ଟ
କ'ଣ ବୋଲି?
ହେବେ।
ଏ ବାର୍ତ୍ତା ଯେତେବେଳେ ଲକ୍ଷ୍ମଣ ଶୁଣିଦେଲେ, ଲକ୍ଷ୍ମଣ ମହାପ୍ରଭୁ କହିଲେ, ପ୍ରଭୁ, ଆପଣ ଯାହା କହିଲେ ଆଜି ବେଦ ବେଦାନ୍ତରେ ଲେଖା ଅଛି, କି ନ କରତି ବିଧିର୍ଯଦି ରୁଷ୍ଟ, କି ନ କରତି ଏ ବହେତ ତୁଷ୍ଟ।
କ'ଣ? ଆଚ୍ଛା ଆଚ୍ଛା।
ଭଗବାନ ରୂପୀ ପୁରୁଷ, ଆଜି ଶାସ୍ତ୍ର ଲେଖା ଅଛି, ଯେମିତି କର୍ମ କରନ୍ତି ସେମିତି ଫଳଟିଏ ବିଧାତା ମଧ୍ୟ ନିଦିନେ ସେ ପାଇଛନ୍ତି।
ଆଚ୍ଛା।
ଆଜି ଲଙ୍କାଧିପତି ରାବଣ ଦକ୍ଷିଣ ଦିଗରେ ତାର ଗୃହ ବୋଲି ଶୁଣିଛ।
ହଁ ହଁ
ଲଙ୍କାପୁର ହଉଛି ସାଗର ମଧ୍ୟରେ। ଆଜି ଶୁଣିଛ, ଦେଖିନ, ମାତ୍ର ଆମର ସଂକେତ ରହିଲା, ଦକ୍ଷିଣ ଦିଗରେ କେବଳ ମାତ୍ର ଧୃମ ତାରା କେବଳ ଦେଖା ଯାଉଛି। ଲକ୍ଷ୍ମଣ ମହାପ୍ରଭୁ ଏ ସମୟେ ଲକ୍ଷ୍ମଣ ଯେ ଆନନ୍ଦ ହୋଇଣ, ହେ ଆନନ୍ଦ ହୋଇଣ, ବୋଇଲେ ଶୁଣ ହେ କରକୁ ଯୋଡ଼ିଣ। ଏଠି ଲକ୍ଷ୍ମଣ ବୋଇଲେ, ଆଚ୍ଛା, ନିଶ୍ଚୟ ଆଜି ଲଙ୍କାପୁର, ନିଶ୍ଚୟ ଆଜି ଲଙ୍କାପୁର ହେ, ନିଶ୍ଚୟ ଆଜି ଲଙ୍କାପୁର ହୋଇବ ଦହନ, ହେ ହୋଇବ ଦହନ, ମୋ ହସ୍ତେ ବିନାଶ ହେ ସେ ଦୁଷ୍ଟ ରାବଣ।
ଜ୍ୟେଷ୍ଠ ଭ୍ରାତ ଶୁଣ, ଆହେ ଜ୍ୟେଷ୍ଠ ଭ୍ରାତ ଶୁଣ ମୋହର ବଚନ, ଏବେ ମୋହର ବଚନ, ତୁମ୍ଭ ଦୁଃଖ ଦେଖି ମୋର ପ୍ରଜ୍ୱଳିତ ମନ। ଏଇଠି ଲକ୍ଷ୍ମଣ ମହାପ୍ରଭୁ ପ୍ରଭୁ ରାମଚନ୍ଦ୍ରଙ୍କୁ କହିଲେ, ପ୍ରଭୁ, ଆପଣ ଯୋଉ ତଥ୍ୟ ବଚନଟି କହିଲେ,
ବୋଲି, ଆଚ୍ଛା ଆଚ୍ଛା,
ଆଜି ସେଇ ବଚନ ମଧ୍ୟ ନିରାଟ ସତ୍ୟ।
ସତ୍ୟ।
କହିଲେ ଯୋଉ କୋଣରେ ଧୃମ ତାରା ଦେଖାଯିବ, ଯୋଉ ରାଜ୍ୟରେ ଯଦି ଧୃମ ତାରା ଦେଖାଯାଏ, ସେଇ ରାଜ୍ୟକୁ ବିପଦ ପଡ଼ିଥାଏ।
ଦେଖାଦେ, ମାଡ଼ି ଆସେ।
ଆପଣ କହିଲ ଦକ୍ଷିଣ ଦିଗରେ କେବଳ ନିବାସ କରିଛି ଲଙ୍କାପୁର। ଆଜି ଦକ୍ଷିଣ ଦିଗରେ ଲାଞ୍ଜି ତାରା ଦେଖାଗଲା ପ୍ରଭୁ। ଆଜି ସତ୍ୟ କରୁଛି, ଆପଣଙ୍କର ଦୁଃଖରେ ମୁଁ ସୁଖୀ ହେଇକି ଯିବି, ଲଙ୍କାପୁର ଯିବି, ବିନଷ୍ଟ କରିବି ଲଙ୍କାପୁରକୁ, ବଦ୍ଧ କରିବି ରାବଣକୁ, ସୀତାମାତାଙ୍କୁ ମୁଁ ଉଦ୍ଧାର
କରିବି।
ଲାଞ୍ଜି ତାରା ଯେତେବେଳେ ଦେଖାଯାଏ, ଅଳିଆ, ଆଜି ମଧ୍ୟ କଳିଯୁଗରେ ସମସ୍ତେ ଜାଣିଛନ୍ତି
କଣ
ନା, ବହୁତ ଦିନର ତଳର କଥା। ଲାଞ୍ଜି ତାରା ମୋ ଜୀବନରେ 3 ଥର ଦେଖିଥିଲି।
ହଁ ହଁ
ଆମ ଭାରତ ଭୂମିରେ ଯୋଉ ଜାଗାରେ ଦେଖାଯିବ, ଯୋଉ କୋଣକୁ ଦେଖାଗଲେ ମଧ୍ୟ ଜଣେ ରାଜା, ଜଣେ ମନ୍ତ୍ରୀ, ଜଣେ ପ୍ରଜା, ଜଣେ ଜ୍ଞାନୀ ମଧ୍ୟ ବିନଷ୍ଟ ହେଇଛନ୍ତି।
ହେଇଥିଲେ।
ତା ପ୍ରମାଣ ମଧ୍ୟ ଅଛି। ବେଦ ଲେଖିଛି ଧୃମ ତାରା। ଆଜି ଓଡ଼ିଆ ଭାଷାରେ ଆମର ଜ୍ଞାନରେ ଆମର ଲୋକେ ବା ଏ ଯୋଉ ଭାରତ ଭୂମିରେ ଜନ୍ମ ହେବା ପୁତ୍ରମାନେ କହନ୍ତି ଲାଞ୍ଜି ତାରା।
ଲାଞ୍ଜି ତାରା।
ଯୋ ତାରା ଯଦ୍ୟପି ଯୁଆଡ଼େ ଲାଞ୍ଜଟା ଯଦି ଲମ୍ବ କରିଥିବ, ସେ ରାଜ୍ୟକୁ ନଷ୍ଟ ଯୋଗ ପଡ଼ିବ।
ପଡ଼ିବ।
ତେଣୁ ଅଳିଆ ପଚାରିଥିଲୁ, ଧୃମ ତାରା ଫୁଟିଲେ ନା ରାଜ୍ୟରେ ନଷ୍ଟ କ'ଣ?
ନଷ୍ଟ କ'ଣ?
ବା ଏ ଯୋଉ ନଷ୍ଟଟା ହଉଛି, ଯୋଉ କୋଣରେ ଯଦି ଧୃମ ତାରା ଲାଞ୍ଜି ତାରା ଦେଖାଯାଏ, ସେ ରାଜ୍ୟର ରାଜା ବା ଜ୍ଞାନୀ ବା ପଣ୍ଡିତ ବା ମହାନ ପୁରୁଷ ଜଣେ ବିନଷ୍ଟ ହେବେ।
ହେବେ।
ଜାଣିପାରିଲୁ?
କିଏ ଜଣେ ବଡ ଲୋକ ମରିବେ।
ହଁ।
ଓହୋ।
ହେଲେ ଦକ୍ଷିଣ ଦିଗରେ ଲାଞ୍ଜି ତାରା ଦିଶିବା ଯୋଉ ଲକ୍ଷ୍ମଣ କହିଲେ, ରାବଣର ନିଶ୍ଚୟ ନିଶ୍ଚୟ ପତନ ଅଛି।
ଅଛି।
ଏ ପ୍ରମାଣଟି ଲକ୍ଷ୍ମଣ ଜାଣିଦେଲେ।
ହଁ ହଁ ମାମୁଁ, ଲକ୍ଷ୍ମଣ ତ ପର୍ବତ ଉପରୁ ଚଢି ଲାଞ୍ଜି ତାରା କଥା ସନ୍ଧାନ ଦେଇଦେଲେ ରାମଚନ୍ଦ୍ର। ତ କିଷ୍କିନ୍ଧ୍ୟାକୁ ଲକ୍ଷ୍ମଣ ଗଲେ କାହିଁକି?
ଫେରିଗଲା ପରେ ଲକ୍ଷ୍ମଣ, ରାମ ଏବଂ ଲକ୍ଷ୍ମଣକୁ ସୁଗ୍ରୀବ ତ ବହୁତ ଅନୁନୟ କଲେ ମଧ୍ୟ ଲକ୍ଷ୍ମଣ ମହାପ୍ରଭୁ ରାମଚନ୍ଦ୍ର ମନା କଲେ।
ମନା କଲେ, ରହିଲେ ନାହିଁ।
ଫେର ଆଉ ଥରେ ଗଲେ କାହିଁକି?
କଣ ପାଇଁ ଗଲେ ଲକ୍ଷ୍ମଣ କିଷ୍କିନ୍ଧ୍ୟାକୁ?
ଓହୋ, ଆଲୋ ମା ଆଲୋ, ଚାଲ ଯିବା ପଳାଇ ରାଜ ଯେ ମାଲୋ, ଚାଲ ଯିବା ପଳାଇ ରାଜ ଯେ ମାଗୋ।
ଚାଲ ଯିବା ପଳାଇ ରାଜ ଯେ ମାଗୋ, ଚାଲ ଯିବା ପଳାଇ ରାଜ ଯେ ମାଗୋ।
ଆଚ୍ଛା, ଅଳିଆ କହିବା କଥା, ଅଳିଆ କହିବା କଥା।
କଣ କଣ?
ଆଉ ହୃଦୟରେ ସହି ହେଉ ତ ନାହିଁ ରାଜ ଯେ ମାଗୋ, ଚାଲ ଯିବା ପଳାଇ ରାଜ ଯେ ମାଗୋ।
ଚାଲ ଯିବା ପଳାଇ ରାଜ ଯେ ମାଗୋ, ଚାଲ ଯିବା ପଳାଇ ରାଜ ଯେ ମାଗୋ।
ଅଳିଆ, କିଷ୍କିନ୍ଧ୍ୟାକୁ ଲକ୍ଷ୍ମଣ କାହିଁକି ପଦାର୍ପଣ କଲେ, ଗଲେ?
କଣ ପାଇଁ ଗଲେ?
ଏ ବିଷୟ ଆଲୋଚନା କରିବା। ସମୟ ଡାକ ଦେଇ ଦେଉଛି ଆମର କର୍ମକର୍ତ୍ତା ମାନଙ୍କୁ। ପ୍ରାର୍ଥନା ଚ୍ୟାନେଲରେ ମୋର ଆଦର୍ଶ ବୃନ୍ଦ ମାନେ ଯୋଉ ରାମାୟଣ ରସକୁ ଶ୍ରବଣ କରୁଛନ୍ତି, ସମସ୍ତଙ୍କର ମନସ୍କାମନା ସେଇ ପରମ ବ୍ରହ୍ମ ପରମାତ୍ମା ସାନ୍ତ୍ୱନା ଦେବ ବୋଲି ନିବେଦନ। ବୋଲ ସେଇ ପରମ ବ୍ରହ୍ମ ରାମ କି ରଘୁପତି ରାମ କି ଅଞ୍ଜନା ପୁତ୍ର ହନୁମାନ କି
ଜୟ, ଜୟ,
ଜୟ।